ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପୂଜ୍ୟ ବାବା ସତ୍ୟାନନ୍ଦ ମହାରାଜ, ନିଶ୍ଚିତ ଭାବରେ ଆମେ କୃତଜ୍ଞତା ଜ୍ଞାପନ କରିବୁ। ମହାପ୍ରଭୁଙ୍କର କଥା ସେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଶୁଣୁଛନ୍ତି, ଧନ୍ୟବାଦ ସହିତ। ମହାପ୍ରଭୁଙ୍କର ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ପ୍ରସିଦ୍ଧ ନୀଳାଦ୍ରିବିଜେ ମହାପ୍ରଭୁ କରିବେ। ନବଦିନାତ୍ମକ ଯାତ୍ରାର ଇଏ ହେଉଛନ୍ତି ଅନ୍ତିମ ପର୍ଯ୍ୟାୟର, ଆଜି ହେଉଛନ୍ତି ପ୍ରଭୁଙ୍କର ପର୍ବ। ବିଶେଷ ଭାବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଚାରିଆଡ଼େ ଭକ୍ତମାନଙ୍କର ଗହଳି ଏବେ ବି ମଧ୍ୟ ଲାଗି ରହିଛି। କାରଣ କାଳିଆ ସାଆନ୍ତେ ଯେପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଅଛନ୍ତି, ଭକ୍ତ ମହାପ୍ରଭୁଙ୍କୁ ଛାଡ଼ୁନାହାନ୍ତି। ଆଉ ଗୋଟିଏ କଥା ଲକ୍ଷ୍ୟ କରାଯାଏ, ମହାପ୍ରଭୁ ମଧ୍ୟ ଭକ୍ତ ପାଇଁ ବାଉଳା। ତେଣୁ ପରସ୍ପର ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ଏହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଦର୍ଶନ ଟିକେ ପାଇବା ପାଇଁ ଭକ୍ତ ଯୁଗ ଯୁଗାନ୍ତର ଧରି ତପସ୍ୟା କରିବାକୁ ପଡ଼େ। ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର, ଯାହାକି ଆପଣମାନେ ଦେଖୁଛନ୍ତି, ଭଗବାନଙ୍କର ସେଇ ଅପୂର୍ବ ଚକା ଆଖି। କହିଲା କମନୀୟ ଚକାଆଖି, ଆହା ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ, ଶିରେ ତାର ପ୍ରଭୁ ଟାହିଆ ସୋହେ, ବ୍ରହ୍ମାଦି ସୁରକୁଳ ମାନସ ମୋହେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧିବିଧାନ ଇଏ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଭୁ ଆଜି ନୀଳାଦ୍ରିକୁ ବିଜେ କରିବେ, ସେଥିପାଇଁ ଚାରିଆଡ଼େ ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି। ପ୍ରସ୍ତୁତି କାର୍ଯ୍ୟକ୍ରମ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତ୍ରୟ ରଥ ପୂର୍ଣ୍ଣ ହେଇଛି, ଆସ୍ତେ ଆସ୍ତେ ପୁଣି ସେ ଶୂନ୍ୟତାକୁ ଯିବ। ପ୍ରଭୁଙ୍କର ଗଭାର ହେଉଛନ୍ତି ଗୋଟିଏ ଗଭାଟିଏ ପ୍ରଭୁଙ୍କ ପାଖରେ ପହଞ୍ଚୁଛି। କାରଣ ନୀଳନ ବଘନ ଆହା ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପିଛ ମାଳତୀ ବକୁଳ, ଆହା ଝଙ୍କାରି ମଧୁପ କୂଳ ପ୍ରଭା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଗଭାଟିଏ ଉପରେ ଥୁଆ ହେଲେଣି। ଅନ୍ତର୍ପ୍ରଦେଶରେ ସିଂହାସନ ମାଜଣା ହେଇଥାଏ, ଯାହାକି ବଡ଼ ଓଡ଼ିଆ ମଠ ତରଫରୁ ସିଂହାସନ ମାଜଣା। କାରଣ ପ୍ରଭୁ ଯେହେତୁ ରତ୍ନ ସିଂହାସନ ମାସେ ହେଲା ଛାଡ଼ିଲେଣି, ଆଜି ସିଂହାସନ ମାଜଣା ପରେ ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ପ୍ରଭୁ ନୀଳାଦ୍ରିକୁ ବିଜେ କରିବେ, ସେଥିପାଇଁ ଚୁଆ, ଚନ୍ଦନ, କର୍ପୂର, କସ୍ତୁରୀ ଇତ୍ୟାଦି ଦିବ୍ୟ ପଦାର୍ଥ ଦ୍ୱାରା କର୍ପୂର ଚନ୍ଦନ ପ୍ରସ୍ତୁତି ହେଇ ଆସିଥାଏ, ଯାହାକି ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ସିଂହାସନ ମାଜଣା କରିଥାନ୍ତି ଏବଂ ସେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି, ଯାହାକି ପଟୁଆରରେ ବି ଆସିଥାନ୍ତି। ତେଣୁ ସେ ପର୍ଯ୍ୟାୟ କାର୍ଯ୍ୟଟି ଅନ୍ତର୍ପ୍ରଦେଶରେ ଚାଲିଛି। ଏ ପାଖରେ ମହାପ୍ରଭୁଙ୍କର ମଧ୍ୟ ଆଜି ହେଉଛି ଏଭଳି ଗୋଟିଏ ଦିନ, ଚାରିଆଡ଼େ ଖାଲି ମିଠା ମିଠା ମିଠା। ଆପଣମାନେ ଦେଖିବେ ରଥ ଚାରିପଟ ମିଠା, କୁଇଣ୍ଟାଲ କୁଇଣ୍ଟାଲ ରସଗୋଲା। ଦେଖନ୍ତୁ, ଏ ସବୁ କୁଡ଼ିଆ ମାନଙ୍କରେ କେବଳ ରସଗୋଲା ଆଜି, କାରଣ ଆଜି ଆଉ କିଛି ନାହିଁ। କାଳିଆ ସାନ୍ତେ ମିଠା ହେଉଛନ୍ତି ବାଣ୍ଟି ବାଣ୍ଟି, ମିଠାମୟ ଆଜି ଚତୁଃପାର୍ଶ୍ୱ ବାସ୍ତବରେ। ତେଣୁ ଭଗବତୀ ମହାଲକ୍ଷ୍ମୀ କି ପାଟ ଶାଢ଼ୀ ଆଉ ମିଠା ଦେଇ ସନ୍ତୋଷ କରିଥାନ୍ତି। ସେଇ ଅପୂର୍ବ ସମୟ ମଧ୍ୟ ଆସିବ, କାରଣ ଯେତେବେଳେ ଭଗବାନ କାଳିଆ ସାନ୍ତେ ରଥର ହଂସପଟା ଉପରେ ବିରାଜମାନ କରି ସେ ପାଖରେ ଭେଟ ମଣ୍ଡପରେ ମହାଲକ୍ଷ୍ମୀ ବିରାଜମାନ କରିବେ, ମହାନାୟକ ଶାଢ଼ୀ ବନ୍ଧେଇଥିବା ହେଉଛନ୍ତି ପ୍ରଖ୍ୟାତ ସେବକ ଭିତରଛୁ ମହାପାତ୍ର ଭଗବତୀ ମହାଲକ୍ଷ୍ମୀଙ୍କୁ ସେଇ ରସଗୋଲା ହିଁ ଭୋଗ ଦେବେ। କାରଣ ଆଜି ଭୋଗ କହିଲେ ରସଗୋଲାକୁ ବୁଝାଯାଏ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଅନନ୍ତ ଇଏ ଶହ ଶହ ବର୍ଷର ପରମ୍ପରା ଭଗବାନ କାଳିଆ ସାନ୍ତେ ମହାଲକ୍ଷ୍ମୀଙ୍କ ପାଇଁ। କାରଣ ସ୍ତ୍ରୀ ଲୋକମାନଙ୍କର ଯୋଡ଼ିଏ ଜିନିଷରେ ବେଶୀ ଶ୍ରଦ୍ଧା ଥାଏ, ଆଉ ଗହଣା କିଛି ହଉ ନଚେତ ହେଉଛନ୍ତି ପାଟ ଶାଢ଼ୀ ହଉ। ତେଣୁ ଏଇ ଯୋଡ଼ିକ ହେଉଛି ସ୍ତ୍ରୀ ଲୋକମାନଙ୍କର ସବୁଠାରୁ ଶ୍ରଦ୍ଧା। ଆଉ ସେଥିପାଇଁ ଏଇ ଯୋଡ଼ିକ ମଧ୍ୟ ମହାପ୍ରଭୁ ହେଉଛନ୍ତି ଦେଖିବେ ପାଟ ଶାଢ଼ୀ, ଆଉ ଯାହା ଦରକାର ପ୍ରଭୁ ତା ମଧ୍ୟ ବନ୍ଦୋବସ୍ତ କରନ୍ତି। ଆଉ ସେଥିପାଇଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ମଧ୍ୟ ସେଇ ପାଟ ଶାଢ଼ୀ ଏବଂ ଯାହାକି ରହିଗଲା ମିଠା। ମିଠା କହିଲେ ଗୋଟିଏ ରସଗୋଲା ହେଉଛନ୍ତି ପ୍ରଖ୍ୟାତ ମିଠା ପୁରୀ ସହରରେ। ଆପଣମାନେ ଦେଖିବେ ଘରମାନଙ୍କରେ ମଧ୍ୟ, କାରଣ ଯେତେ ସାଧାରଣ ଘରଟିଏ ହେଉ ସେ କିଛି ନହେଲେ ମଧ୍ୟ 100 ଟଙ୍କାର ମିଠା ମହାପ୍ରଭୁଙ୍କୁ ହେଉଛନ୍ତି ଆଜି ସମର୍ପଣ କରିବେ। ତେଣୁ ଇଏ ଗୋଟେ ହେଉଛି ମିଠାର ନିଆରା ପରମ୍ପରା। ତେଣୁ ଚତୁଃପାର୍ଶ୍ୱ ଗୋଟେ ମିଠାମୟ ପରିବେଶ। ବାସ୍ତବରେ ଭକ୍ତ ହେଉଛନ୍ତି ପରମ ବ୍ରହ୍ମା ପୀଡ଼ୋ କୁବଳୟୋ ଦଳତ୍ଫୁଲ୍ଲ ନୟନମ ନିବାସୀ ନୀଳାଦ୍ରୌ ନିହିତ ଚରଣମ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ନବଦିନାତ୍ମକ ଯାତ୍ରା ବିଶେଷ ଭାବରେ ସେ ପାଖରେ ପୂର୍ବ କଥା ମନେ ପଡ଼ିଲାଣି। ଆଉ ଭଗବତୀ ମହାଲକ୍ଷ୍ମୀ ଚଳଚଞ୍ଚଳ, ଗଇଁଠାଳ ଫିଟିନି, ପ୍ରଭୁ ଆସିଲେ ସ୍ନାନ ଯାତ୍ରାକୁ। ଏଭଳି ଗାଧେଇଲେ ଯେ ଗାଧେଇ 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 ପ୍ରଭୁଙ୍କର କମ୍ପ ଆସିଗଲା, ଜ୍ୱର ହେଇଗଲା। ଗଲା ତା ଭିତରେ ଅନ୍ତର ପ୍ରଦେଶରେ ପଞ୍ଚଦଶ ଦିନମ ବ୍ୟାପୀ ପଶ୍ୟତି ନାରକୀ ଭବେତ, ଏଭଳି ଧର୍ମଶାସ୍ତ୍ର ଉତ୍କଟ କଣ୍ଠରେ ଘୋଷଣା କଲେ। 15 ଦିନ ପର୍ଯ୍ୟନ୍ତ ଦର୍ଶନ ତ ଦୂରର କଥା, ଅନ୍ତର ପ୍ରଦେଶରେ ପ୍ରଭୁ ରହିଗଲେ, ଯାହାଙ୍କୁ କେବଳ ଟିକିଏ ଦର୍ଶନ କଲେ ବି କହୁଛନ୍ତି ନର୍କକୁ ଯିବେ, ତେଣୁ ସେ ମଧ୍ୟ ବନ୍ଦ ହେଇଗଲା। ଏବଂ ଆସ୍ତେ ପୁଣି ନବଦିନାତ୍ମକ ଘୋଷ ଯାତ୍ରା, ତା ପଛେ ପଛେ ଭଗବତୀ ମହାଲକ୍ଷ୍ମୀ ତିନି ତିନି ଥର ଯାଇ ହେଉଛନ୍ତି ଦେଖିଲେଣି, ଗଲେ ହେଉଛନ୍ତି ସେଇ ଅପୂର୍ବ ପ୍ରକାର ଆଡ଼ପ ମଣ୍ଡପକୁ ବିଜେ କଲେ। ପ୍ରଭୁ ଅତି ଲଜ୍ଜାରେ ମାଳଟିଏ ପ୍ରଦାନ କରିଦେଲେ। ତେଣୁ କଥା ଦେଇଦେଲେ ମୁଁ ଯାଉଛି, ତ ଭଗବାନ ହେଉଛନ୍ତି ଫେରିଲେ। ତଥାପି ହେଉଛନ୍ତି ରାଜକୁଟାରେ ଗଜପତି ମହାରାଜେ, ଯିଏକି ହେଉଛନ୍ତି ଆମ ସଂସ୍କୃତିର ମହାନ ହେଉଛନ୍ତି ପ୍ରଥମ ସେବକ, ମହାପ୍ରଭୁଙ୍କର ଆଦ୍ୟ ସେବକ କୁହାଯାଏ ଶ୍ରୀ ଶ୍ରୀ ଗଜପତି ମହାରାଜ ମହାଭାଗ ମା ଲକ୍ଷ୍ମୀ ନାରାୟଣଙ୍କର ଭେଟ ମଧ୍ୟ କରେଇଲେ ରାଜକୁଟାରେ ତାଙ୍କର ଶ୍ରୀନହର ସମ୍ମୁଖ ଭାଗରେ। ତଥାପି ହେଲାନି, ଆଜି ମଧ୍ୟ ଆହୁରି ରହିଗଲା। କାରଣ ସେଇ ଲକ୍ଷ୍ମୀ ନାରାୟଣ ବଚନିକା ମଧ୍ୟ ଅନ୍ତର ପ୍ରଦେଶରେ ଆଜି ହେଉଛନ୍ତି ଅନୁଷ୍ଠିତ ହେଇଥାଏ। ତେଣୁ ଗୋଟିଏ ପ୍ରଖ୍ୟାତ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ହେଉଛନ୍ତି ପରମ ବ୍ରହ୍ମ ସିଏ। ତେଣୁ କୁହାଯାଇଛି ବ୍ରହ୍ମ ବୋଲି ବ୍ରହ୍ମଜ୍ଞେ ବୋଲନ୍ତି ସର୍ବେ ବିଜ୍ଞେ, ବୁଧେ ବୋଲନ୍ତି ବୁଦ୍ଧ ବୋଲି, ବୁଦ୍ଧିରେ ବିଚାରଇ ବଳ ଯା ବଳି ଚାହିଁ, ବାହୁକ ବନ୍ଧୁ ବଡ଼ ସାଇଁ ହେ ନୀଳାଦ୍ରିଶ ବୈରାଗିଏ ଛନ୍ତି ବିଢ଼ି, ଆଉ ବିଦେହ ପୁରେ ଲୀଳା ବାଢ଼ି, ବିଭୀଷଣ ବନ୍ଦିତ ବିଦେହ ବାଳିକାନ୍ତ, ବାନର ପତି ଦଳେ ବେଢ଼ି। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯିଏକି ହେଉଛନ୍ତି ଅନାଥର ନାଥ, ଆମେ ସମସ୍ତେ ଅନାଥ, ତୁହି ନାଥ ତେନୁ ତ ନାମ ଜଗନ୍ନାଥ ମହାପ୍ରଭୁ। ଏଇ ହେଉଛନ୍ତି ପ୍ରଭୁ ବିଭୀଷଣଙ୍କୁ ଆଜି ସ୍ନେହ ଶ୍ରଦ୍ଧାର ସହିତ ତାଙ୍କ ନାଁରେ ଗୋଟିଏ ବନ୍ଦାପନା ରହିଲା। ସେଥିପାଇଁ ବିଶେଷ ଭାବରେ ମହାପ୍ରଭୁ ଦକ୍ଷିଣାଭିମୁଖ ହେଇ ଯେତେବେଳେ ଆସନ୍ତି ବିଭୀଷଣ ବନ୍ଦାପନାଟି ହୁଏ। ତେଣୁ ମହାପ୍ରଭୁଙ୍କର ମଧ୍ୟ ଆଜି ସେଇ ବିଭୀଷଣ ବନ୍ଦାପନା ମଧ୍ୟ ରହିଲା। ଏତତ ବ୍ୟତୀତ ନୀଳାଦ୍ରିକୁ ଯେହେତୁ ବିଜୟ କରିବେ ମହାପ୍ରଭୁ କାଳିଆ ସାନ୍ତେ, ଚାରିଆଡ଼ ଗୋଟିଏ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହେଲାଣି। ସେ ପାଖରେ ସମସ୍ତ ସେବକମାନେ, କାରଣ କେବଳ ଅପେକ୍ଷା ରହିଛି କେତେବେଳେ ବିଜୟ କାହାଳି ବାଜିବ। କାରଣ ବିଜୟ କାହାଳିକୁ ଅପେକ୍ଷା ଡୋର ମହାପ୍ରଭୁଙ୍କର ସେଇ ପୁଷ୍ପାଞ୍ଜଳି ଘଷା ବିଡ଼ିଆ, ଯାହାକି ପତି ମହାପାତ୍ର ଯିଏକି ମହାପ୍ରଭୁଙ୍କର ସମ୍ପାଦନ କରିଥାନ୍ତି। ତେଣୁ ଆଜି ମହାପ୍ରଭୁ ସେଇ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ଯାହାକି ହେଉଛନ୍ତି ଲୀଳା। କାରଣ ପ୍ରଭୁ ନବଦିନ ଯାତ୍ରା ବଢ଼ିଲା, ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ବିଜେ କରିବେ। ସେ ପାଖରେ କେବଳ ଶୁଖିଲା ଖାଇ ଖାଇ ପ୍ରଭୁଙ୍କର ଆଉ କେତେ ହେଉଛନ୍ତି ସେଇ ଶୁଖିଲା ଭୋଗ ମହାପ୍ରଭୁଙ୍କୁ ସମର୍ପଣ ହେବ। କହିଲେ ନାହିଁ ନାହିଁ, ଏଥର ଘରକୁ ଫେରିବା, କମଳିନୀଙ୍କ କଥା ମନେ ପଡ଼ିଲାଣି, ଆଉ ରହିହେବ ନାହିଁ, ରହିହେବ ନାହିଁ। ସେଥିପାଇଁ ଦେବାଧି ଦେବରାଜ ମଣିମା ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଚଳ ଅବଢ଼ା, କାରଣ ସେପଟକୁ ଗଲେ ଯେ ଆଡ଼ପ ଅବଢ଼ା ହେଲା, ଯଜ୍ଞାନ୍ନ ବୋଲି କୁହାଯାଏ। ଏପଟକୁ ପୁଣି ଆସିଲେ ଯାହାକୁ ନୀଳାଚଳ ଅବଢ଼ା ବୋଲି କୁହାଯାଇଛି। ତେଣୁ ଅନେକ ବ୍ରତଧାରୀମାନେ ମଧ୍ୟ ନୀଳାଚଳ ଅବଢ଼ାକୁ ବିଶେଷ ଭାବରେ ହେଉଛନ୍ତି ଯାହାକି ଅପେକ୍ଷା କରିଥାନ୍ତି। ତେଣୁ କୁହାଯାଏ, କହିଲା ପି ଯେଉଁ କୃପା ବାରି ପଙ୍ଗୁ ଲଙ୍ଘେ ବନଗିରି, ମୁକ ଯେ ବା ଚାଳ ପରି ଭାସେ ବଚନ। ପ୍ରଭୁ ପଥର ପା ଲଟେ ନାରୀ ଭବ ସିନ୍ଧୁ ହୁଏ ପାରି, କୁମ୍ଭୀର କବଳୁ କରି ପାଏ ମୋଚନ। ଆସ ପ୍ରଭୁ ଆର ତ୍ରାଣ, ଆତୁରେ ଅଛନ୍ତି ଚାହିଁ ଆରତ ଜନ। ମହାପ୍ରଭୁ ପି ଯେଉଁ କୃପା ବାରି, ଯାହାଙ୍କର କୃପା, କାରଣ ଏଇଥିପାଇଁ କୁହାଯାଇଛି ନା, କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ କୃପାର ବାରି ଯିଏ ପାଇଯାଏ କ'ଣ ହବ ନା ପଙ୍ଗୁ ଲଙ୍ଘୟତେ ଗିରି। ପଙ୍ଗୁ ହେଉଛନ୍ତି ଲଙ୍ଘନ କରିଯାଏ, ଗିରିକୁ ଲଙ୍ଘନ କରିଯାଏ। କାରଣ ବାସ୍ତବରେ ପ୍ରଭୁ ତା ହିଁ ଏଇଥିପାଇଁ ସେ ହେଉଛନ୍ତି ଅଦ୍ଭୁତ ଦେବତା। ଆଉ ମୁକ ଯେ ବାଚାଳ ପରି ବାସେ ବଚନ, ମୁକ ଯାହାର ପାଟି ଖୋଲୁନଥିବ, ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆଜି ନୁହଁ, ଏମିତି ଅନେକ ବ୍ୟକ୍ତି ଆସିଛନ୍ତି, ପାଟି ଖୋଲୁନଥାଏ। କିଛି ବ୍ୟକ୍ତି ମୋ ହାବୁଡ଼ରେ ମଧ୍ୟ ଜଣେ ପଡ଼ିଥିଲେ ସେମିତି, କାରଣ ବହୁତ ଦିନ ତଳେ କହିଲେ, ଆଜ୍ଞା ପିଲାଟା କାହିଁ ପାଟିକୁ ଖୋଲୁନାହିଁ? ମୁଁ କହିଲି ଆରେ ଖୋଲିବ ଖୋଲିବ, ମହାପ୍ରଭୁଙ୍କ ପାଖରେ ଖୋଲିବ, ସେଇଠି ସମର୍ପିତ ହେଇଯା। ତେଣୁ ମହାପ୍ରଭୁ ଯେତେବେଳେ ହେଉଛନ୍ତି କୃପା କରନ୍ତି, କହିଲା ମୁକ ଯେ ବାଚାଳ ପରି ଭାସେ ବଚନ, ମୁକ ମଧ୍ୟ କଥା କହିବ। କେମିତି କଥା କହିବ ଯେ ପର୍ଯ୍ୟନ୍ତ ବାହାରେ। ସେ ପାଖରେ ଆପଣମାନେ ଦେଖୁଛନ୍ତି ମୁଦିରସ୍ତ ଆସିଲେଣି, କାରଣ ମୁଦିରସ୍ତ ଆସିଲେ ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ବିଶେଷ ଭାବରେ ରଥର ସେଇ ଅପୂର୍ବ ପ୍ରକାରର ରୀତିନୀତି ଆରମ୍ଭ ହେବାକୁ ଗଲାଣି। କାରଣ ବିଜୟ କାହାଳି ସଜାଗ ଘଣ୍ଟୁଆ ଆଗରେ ସଜାଗ ହେଲେଣି ଦେବାଧି ଦେବରାଜ ମଣିମା। କାରଣ ହେଉଛନ୍ତି ପ୍ରଭୁଙ୍କର ତ୍ୱରାନ୍ୱିତ ଭାବରେ ନୀତିକାନ୍ତି ବଢ଼ିବାକୁ ଗଲାଣି। ଏହା ପ୍ରଥମରେ ଯିଏକି ରାମକୃଷ୍ଣ ଏବଂ ମଦନ ମୋହନ ବିରାଜମାନ କରିବେ ନୀଳାଦ୍ରି କନ୍ଦରକୁ, ଏବଂ ତାପରେ ଭଗବାନ ହେଉଛନ୍ତି ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେବ। ତେଣୁ ସେଇ ନିର୍ଦ୍ଦିଷ୍ଟ ବିଶେଷ ଭାବରେ ସମୟ ହେଇଗଲାଣି, କାରଣ ମହାପ୍ରଭୁଙ୍କର ଯାହାକି ପହଣ୍ଡି ଆରମ୍ଭ ହେଇଯିବ। ବିଜୟ କାହାଳି ଗଲାଣି, କାହାଳିଆ ଗଲେଣି, ରଥର ଉର୍ଦ୍ଧ୍ୱକୁ ଚଢ଼ିଲେଣି। କାରଣ ରାମକୃଷ୍ଣ ମଦନ ମୋହନ, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ମଦନ ମୋହନ ବିରାଜମାନ କରିଛନ୍ତି ଏବଂ ରାମକୃଷ୍ଣ ଭଗବାନ ବଡ଼ବାଡ଼ ସାନ୍ତଙ୍କର ରଥରେ ବିରାଜମାନ କରିଛନ୍ତି, ତେଣୁ ସେ କାହାଳି ମଧ୍ୟ ଆପଣମାନେ ଦେଖୁଛନ୍ତି କାହାଳି ଯାଇ ପହଞ୍ଚିଲାଣି ବା ଦେବାଧି ଦେବରାଜ ମଣିମା ବିଜେ କାହାଳି ମୁଦିରସ୍ତ ସେବକ ସୁନ୍ଦର ଭାବରେ ପବିତ୍ର ସମୟ ଅମୃତ ବେଳା, କାରଣ ମହାପ୍ରଭୁ ନୀଳାଦ୍ରିକୁ ବିଜେ କରିବେ ନା, ତେଣୁ ସିଏ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟ ସୁମାଧବ। ପ୍ରକୃତରେ କାରଣ ପଥର ପାଲଟେ ନାରୀ ଭବ ସିନ୍ଧୁ ହୁଏ ପାରି, ଯାହାଙ୍କର ପାଦ ରଜରେ ହେଉଛନ୍ତି ପଥର ମଧ୍ୟ ନାରୀ ହେଇଯାଇଛି, ସେଇ ହେଉଛନ୍ତି ମଣିମା। ଯୁଗ ଯୁଗ ଧରି ଲୀଳା କରିଛନ୍ତି। କୁମ୍ଭୀର କବଳୁ କରି ପାଏ ମୋଚନ, ଯାହାକି ଅଥଳ ଗର୍ଭ ଭିତରକୁ ଯେତେବେଳେ ଗଜ ଡାକିଲା ପ୍ରଭୁଙ୍କୁ, କୁମ୍ଭୀର କବଳରେ ପଡ଼ି ପ୍ରଭୁ ଆପଣ ଗରୁଡ଼ଗାମୀ ମଧୁସୂଦନ, ସେଦିନ ମଧ୍ୟ ତାକୁ ଆପଣ ଉଦ୍ଧାର କରିଥିଲେ। ତେଣୁ ସେଇ ପ୍ରଭୁ ପରା ଆସ ପ୍ରଭୁ ଆରତ ତ୍ରାଣ। ନୀଳାଦ୍ରି କନ୍ଦର ଡାକୁଛି କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତକୁ କହୁଛି ଆସ ପ୍ରଭୁ ଆରତ ତ୍ରାଣ। ଆପଣ ରତ୍ନ ସିଂହାସନରେ ନଥିଲେ, ଇଏ ହେଉଛନ୍ତି ଶୂନ୍ୟ ମନ୍ଦିର, କାରଣ ଶୋଭା ପାଉନାହିଁ ଇଏ ସିଂହାସନ, ତେଣୁ ମାଜଣା ସେପଟେ ବଢ଼ିଗଲାଣି। ବଡ଼ ଓଡ଼ିଆ ମଠର ମହାରାଜ ଆସି ସ୍ୱତନ୍ତ୍ର ଭାବରେ ସିଏ ମଧ୍ୟ ମେହେନାରେ ଆସନ୍ତି ଦର୍ଶକ ବନ୍ଧୁ, କାରଣ ତା ମହନ୍ତାଇ ଶାଢ଼ୀ ସ୍ୱତନ୍ତ୍ର ଭାବରେ ତାଙ୍କର ସେଥିପାଇଁ ରହିଛି। କାରଣ ଗଜପତି ମହାରାଜ ସିନା ସିଂହ ଦ୍ୱାରେ ଯାଆନ୍ତି, ସିଏ ପଶ୍ଚିମ ଦ୍ୱାରେ ଆସନ୍ତି। କାରଣ ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସେବାର ବଡ଼ ବିଚିତ୍ର ପ୍ରକାର ବ୍ୟବସ୍ଥା। ତେଣୁ ଯିଏକି ଗୋଟିଏ ସ୍ୱତନ୍ତ୍ର ଭାବରେ ଛତି ତ୍ରାସର ଅପୂର୍ବ ହେଉଛନ୍ତି ଆଡ଼ମ୍ବର ମଧ୍ୟରେ ଯାହା ସିଂହାସନ ମାଜଣା କାର୍ଯ୍ୟକ୍ରମ ହେଇଥାଏ। ଆଜି ଅତିବଡ଼ି ଜଗନ୍ନାଥ ଦାସ ନାହାନ୍ତି, ତାଙ୍କ ପରମ୍ପରା ଏବେ ବି ମଧ୍ୟ ରହିଛି। ତେଣୁ ପ୍ରଭୁଙ୍କର ସେ ପାଖରେ ସିଂହାସନ ମାଜଣା ବଢ଼ିଲାଣି, ଏ ପାଖରେ ବିଜେ କାହାଳି କଥା କହିଲାଣି, ତିନି ରଥରେ ପୁଷ୍ପାଞ୍ଜଳି ଚାଲିଛି। କାରଣ ଯେହେତୁ ଯାହାକି ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ପ୍ରତିନିଧି ସ୍ୱରୂପରେ ମୁଦିରସ୍ତ ସେବକ ଅନେକ ସେବା ତାଙ୍କର ରହିଛି ଶ୍ରୀମନ୍ଦିରରେ, ବିଭିନ୍ନ ସମୟରେ ବନ୍ଦାପନା ଥାଏ ଏବଂ ହେଉଛନ୍ତି ମଙ୍ଗଳାର୍ପଣରେ ମଧ୍ୟ ମୁଦିରସ୍ତଙ୍କର ସେବା ରହିଛି, ଯାହାକି ବଡ଼ବାଡ଼ ସାନ୍ତଙ୍କର ମଙ୍ଗଳାର୍ପଣ ମଧ୍ୟ କରିଥାନ୍ତି। ତେଣୁ ସେଇ ମୁଦିରସ୍ତ ସେବା ଶ୍ରୀମନ୍ଦିରର ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଗଜପତି ମହାରାଜଙ୍କର ପ୍ରତିନିଧି ସେବା, ଯାହାକି ବର୍ତ୍ତମାନର ଯେଉଁ ଗଜପତି ମହାରାଜ ସେ ବଡ଼ ଯିଏକି ଉଦାର ପୁରୁଷ, ବାସ୍ତବରେ ମହାପ୍ରଭୁଙ୍କର ସେବା ଯେତେବେଳେ କରନ୍ତି ତାଙ୍କୁ ଆମେ ଦେଖିଲେ ଚଳନ୍ତି ବିଷ୍ଣୁ ଭଳି ହେଉଛନ୍ତି ସ୍ୱତନ୍ତ୍ର ସେ ଦେଖାଯାଆନ୍ତି। ତାର କାରଣ ଆମ ସଂସ୍କୃତି ତାଙ୍କୁ ମଧ୍ୟ ଚଳନ୍ତି ବିଷ୍ଣୁ କହିଛନ୍ତି। ଯାହା ହଉ ସେଇ ଗଜପତି ମହାରାଜଙ୍କର ପ୍ରତିନିଧି ଭାବରେ ମହାପ୍ରଭୁ ବଡ଼ବାଡ଼ ସାନ୍ତଙ୍କର ପୁଷ୍ପାଞ୍ଜଳି। ଶାନ୍ତମ ଚନ୍ଦ୍ରାନ୍ତି କାନ୍ତମ ମୁସଳ ହଳଧରମ ବାସୁଦେବାଗ୍ରଜାତମ ଭୋଗୀଶମ ଚାରୁ ନେତ୍ରମ ବିଷଧର ମୁକୁଟମ ସେବିତମ ଦେବ ବୃନ୍ଦେଇ ବନ୍ଦେହମ ଲୋକନାଥମ ତ୍ରିଭୁବନ ବିଦିତମ ସର୍ବସିଦ୍ଧି ପ୍ରଦାତ ରାମମ ରାମାଭିରାମମ ବିକଶିତ ବଦନମ ରେବତୀ ପ୍ରାଣନାଥ। ମା ଭଗବତୀ ଦେବୀ ସୁଭଦ୍ରାଙ୍କର ରଥରେ ପୁଷ୍ପାଞ୍ଜଳି ବଢ଼ିଲାଣି, ବିଜେ କାହାଳି ବାଜିବ, କାରଣ ସେଇ ସମୟ ପହଞ୍ଚିଗଲାଣି। ସେ ପାଖରେ ମଧ୍ୟ ନୀଳାଦ୍ରି କନ୍ଦର ଚଳଚଞ୍ଚଳ ହେଲେଣି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସବୁ ନୀତି ଗୁଡ଼ିକ ହେଉଛି ତାଙ୍କ ଇଚ୍ଛାରେ ହିଁ ହୁଏ। କାରଣ ଆପଣମାନେ ଦେଖୁଛନ୍ତି ବିଜୟ କାହାଳି ବାଜିଗଲା, ବିଜୟ କାହାଳି ଚଳ ନୀଳାଦ୍ରି କନ୍ଦର ପ୍ରକମ୍ପିତ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି ସିନ୍ଧୁଗର ଜନ ବଳି ଆନନ୍ଦ ରୋଳେ। ପ୍ରଭୁ ସେ ସିନ୍ଧୁ ଗର୍ଜନ ଭଳି ଚାରିଆଡ଼େ ପ୍ରକମ୍ପିତ, ଘୋର ଘଣ୍ଟୁଆଙ୍କର ନାଦ। ସେ ପାଖରେ ଖୁଣ୍ଟିଆ କହିଥାନ୍ତି ମଣିମା ମଣିମା ଗୁହାରି ଶୁଣିମା। କାରଣ ଏ ପହଣ୍ଡିରେ ପ୍ରଥମରେ ରାମକୃଷ୍ଣ ଏବଂ ମଦନମୋହନ, କାରଣ ଗୋଟି ପହଣ୍ଡି କୁହାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ହେଉଛନ୍ତି ନୀଳାଦ୍ରିକୁ ବିଜେ କରିବେ, ଏ ଗୋଟି ପହଣ୍ଡିରେ ହେଉଛନ୍ତି ମହାପ୍ରଭୁଙ୍କର ନୀତି ବଢ଼ିବ। ତେଣୁ ଏ ପହଣ୍ଡିର ନାଁ ହେଲା ଗୋଟି ପହଣ୍ଡି। ପ୍ରଥମରେ ରାମକୃଷ୍ଣ ମଦନମୋହନ ଇଏ ତିନି ମୂର୍ତ୍ତିଙ୍କର ପହଣ୍ଡି ହୁଏ ଏବଂ ତାପରେ ଭଗବାନ ସୁଦର୍ଶନଙ୍କର ପହଣ୍ଡି ଏବଂ ତାପରେ ବଡ଼ ଠାକୁରଙ୍କର ପହଣ୍ଡି, ତାପରେ ଭଗବତୀ ସୁଭଦ୍ରାଙ୍କର, ଶେଷରେ କାଳିଆ ସାନ୍ତେ ଲକ୍ଷ୍ମୀଙ୍କ ନାରାୟଣଙ୍କର ଅପୂର୍ବ ପ୍ରକାରର ସେଇ ମାନଭଞ୍ଜନର ଲୀଳାକୁ ରଥର ହଂସ ପଟାରେ ରହି ଚତୁଃପାର୍ଶ୍ୱରେ ଗୋଟିଏ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଯାଏ, ଯାହାକୁ ଜାଣି ହୁଏ ନାହିଁ। ତେଣୁ ମହାପ୍ରଭୁ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ପ୍ରକୃତରେ କେବଳ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳ। ଆପଣମାନେ ଦେଖୁଛନ୍ତି ସେଇ ରାମକୃଷ୍ଣ ଦିବ୍ୟ ବିଗ୍ରହ ଜୟ ଜଗନ୍ନାଥ ଟିଭିର ପରଦାରେ ଏବଂ ମହାପ୍ରଭୁଙ୍କର ସେଇ ରାମକୃଷ୍ଣଙ୍କର ପହଣ୍ଡି ଆରମ୍ଭ ହୋଇଯାଇଛି। କାରଣ ଇଏ ରାମକୃଷ୍ଣ ମଦନ ମୋହନ, ଯାହାଙ୍କର ପ୍ରଥମରେ ହେଉଛନ୍ତି ପହଣ୍ଡି ଶୂନ୍ୟ ପହଣ୍ଡି, ଯାହାକି ଟାହିଆ ମଧ୍ୟ ଲାଗିଛି, କାରଣ ଇଏ ଚନ୍ଦ୍ରିକା ରୂପକ ଟାହିଆ ସ୍ୱତନ୍ତ୍ର ମହାପ୍ରଭୁଙ୍କର। ବିଶେଷ ଭାବରେ ମହାଜନ ସେବକମାନେ ଦେବାଧେୟ ଦେବ ମହାପ୍ରଭୁ ଆପଣ ଦେଖୁଛନ୍ତି ଚତୁଃପାର୍ଶ୍ୱରେ ସିଙ୍ଗାରୀମାନେ ଅଛନ୍ତି, କାରଣ ରାମକୃଷ୍ଣ ମଦନ ମୋହନଙ୍କୁ ମହାଜନ ସେବକମାନେ ବିଜେ କରାନ୍ତି। ଇଏ ହେଉଛି ଶ୍ରୀମନ୍ଦିରର ବ୍ୟବସ୍ଥା। ଧଳା ଛତ୍ରୀ ମହାପ୍ରଭୁ ମଦନ ମୋହନ, ଯିଏକି ଜଗନ୍ନାଥଙ୍କ ରଥରୁ ଆସୁଛନ୍ତି, ଯାହାଙ୍କୁ କୁହାଯାଏ ବରାପୀଡ଼ା ବିରାମ ମୃଗ। ଆହା, ବଡ଼ ବିଚିତ୍ର ସ୍ୱରୂପ, ମୋହିତ ହେଇଯାଏ ଜଗତ, କାରଣ ନାଁ ହେଉଛି ମଦନ ମୋହନ। ସେଥିପାଇଁ ଯୋଗୀମାନେ, ଋଷିମାନେ, ଦେବତାମାନେ ସ୍ତୁତି କରିଥାନ୍ତି। ବରାପୀଡ଼ା ବିରାମ ମୃଗମଦ ତିଳକମ କୁଣ୍ଡଳା କ୍ରାନ୍ତଗଣ୍ଡ କଞ୍ଜାକ୍ଷମ କମ୍ଭୁକଣ୍ଠମ ସ୍ମିତ ସୁଭଗ ମୁଖ ସ୍ୱାଧରେ ନ୍ୟସ୍ତବେଣୁ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗମ ରବିକର ବସନಂ ଭୂଷିତಂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମ ଗୋପାଳ ବେଶ। ଦେବାଧି ଦେବରାଜ ମଦନ ମୋହନ କେତେ ଯେ ଲୀଳା କରନ୍ତି। ଚାପେଚ ମଦନ ମୋହନ, ଖାଲି ସେତିକି ଆମେ ଭାବୁଛେ ତା ନୁହଁ, ଆଜି ରଥରେ ପ୍ରଭୁ ମଦନ ମୋହନ, କାରଣ ସେ ପ୍ରଭୁଙ୍କର ଆଗ ହେଉଛି ପହଣ୍ଡି ହେଲେ ପହଣ୍ଡି ଆରମ୍ଭ ହେବ, କାରଣ ଘରକୁ ଗଲାବେଳକୁ ଅଲଗା, ଯେ ରଥକୁ ଆସିଲେ ପଛୁଆ ଆସିବେ, ଘରକୁ ଗଲେ ଆଗୁଆ ଯିବେ। ତେଣୁ ଏ ସଂସ୍କୃତି ଏଥିପାଇଁ ଓଲଟା। ମହାଜନ ସେବକମାନେ ଦୁଇ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଅପୂର୍ବ ପ୍ରକାର ଶୋଭା, କେବଳ ଜୟ ଜଗନ୍ନାଥ ଟିଭି ପରଦାରେ ସୁନ୍ଦର ଭାବରେ ଯାହାକି ମହାଜନ ସେବକ ରହିଛନ୍ତି, ଆଗରେ ଖୁଣ୍ଟିଆ ରହିଛନ୍ତି, ସେ ପାଖରେ ବଡ଼ବାଡ଼ ସାନ୍ତଙ୍କର ରଥରୁ ମଧ୍ୟ ଓହ୍ଲେଇବେ ଯିଏକି ହେଉଛନ୍ତି ରାମ ଏବଂ କୃଷ୍ଣ। କାରଣ ସମସ୍ତେ ଭାବନ୍ତି ରାମକୃଷ୍ଣ କହିଲେ ଜଣେ, ନା ତା ବି ନୁହଁ, କାରଣ ସେ ଦୁଇ ଜଣ ବିଗ୍ରହ। ତେଣୁ ରାମ ହେଉଛନ୍ତି ଜଣେ, କୃଷ୍ଣ ହେଉଛନ୍ତି ଜଣେ। ଏଥିପାଇଁ କୁହାଯାଏ ବଳେ ନୁହଁ କେହି ସମୟ ଏଣୁ ଯେ ନାମ ବଳରାମ। ବଳରାମଙ୍କ ରଥରେ ରାମକୃଷ୍ଣ, ଜଗନ୍ନାଥଙ୍କ ରଥରେ ମଦନ ମୋହନ। ତେଣୁ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଯାଇଛି, ଅମୃତ ସମୟ। କାରଣ ଯାହାକୁ କୁହାଯାଏ ପ୍ରଭୁଙ୍କର ଯିଏକି କୋଟି ବ୍ରହ୍ମାଣ୍ଡର ହେଉଛନ୍ତି ଦେବତା, ଘଣ୍ଟା ବାଜିଗଲେ ଚାରିଆଡ଼େ ହେଉଛନ୍ତି ଗୋଟିଏ ଆନନ୍ଦର ବାତାବରଣ, କାରଣ ସବୁ ଦୁଷ୍କୃତ ନାଶ ହେଇଯାଏ। ଏଥିପାଇଁ ଶ୍ରୀମନ୍ଦିରରେ ଘଣ୍ଟି ହେଉଛି ସ୍ୱତନ୍ତ୍ର ଘଣ୍ଟି। ଆପଣ ଦେଖିବେ ଯେତେବେଳେ ପୂଜା ବସେ, ଘଣ୍ଟିରୁ ଜାଣି ହେଇଯିବ ପୂଜା କେତେ ବାଟ ଗଲା। ଆଦୌ ଧୂପେଚ ଦୀପେଚ ନୈବେଦ୍ୟ ଶଙ୍ଖଶୋଧନେ ସ୍ନାନେ ନିରାଜନେଶ୍ଚୈବಂ ସପ୍ତ ଘଣ୍ଟା ପ୍ରକୀର୍ତ୍ତିତା। ଅର୍ଥାତ ଆମର ଯେଉଁ ବିଧିବିଧାନ ଗୁଡ଼ିକ ରହିଛି, ସେଇ ବିଧିବିଧାନ ଅନୁସାରେ ମହାପ୍ରଭୁ କାଳିଆ ସାନ୍ତଙ୍କର ବାସ୍ତବ ହେଉଛନ୍ତି ପ୍ରତ୍ୟେକ ରୀତିନୀତି। ଆଲଟ ଚାଲିଛି, ଚାମର ଚାଲିଛି, ଛତ୍ରମ ଚାମର ୟମ ଯୁଗମ ଜନକମ ଚାଦର ସକମ ନିର୍ମଳମ ବୀଣା ଭେରି ମୃଦଙ୍ଗ କାହାଳ କଳା ଗୀତମ ଚ ନୃତ୍ୟମ ତଥା ସାଷ୍ଟାଙ୍ଗମ ପ୍ରଣତି ସ୍ତୁତିର ବହୁବିଧା ହେତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତମ ତବ ବିଭୋ ପୂଜା ଗୃହାଣମ ପ୍ରଭୁ। ପ୍ରଭୁ ଆପଣ ହେଉଛନ୍ତି ଯିଏକି ଇଏ ସଂସାରର ହର୍ତ୍ତା କର୍ତ୍ତା, ଦୈବ ବିଧାତା, ଦେବାଧିଦେବ, କୋଟି ବ୍ରହ୍ମାଣ୍ଡର ଦେବତା, ସୁନ୍ଦର ଭାବରେ ଯାହାଙ୍କର ଅପୂର୍ବ। ଆପଣମାନେ ଏପଟେ ଦେଖନ୍ତୁ, ଇଏ ହେଉଛନ୍ତି ଦେଖାଗଲେଣି ରାମକୃଷ୍ଣ, ଯାହାଙ୍କୁ ମୁଁ କହୁଥିଲି, ସିଏ ମଧ୍ୟ ମହାଜନ ସେବକଙ୍କ ହାତରେ। ଦୁଇ ଜଣ ସେବକ ସୁନ୍ଦର ଭାବରେ ରାମ ଏବଂ କୃଷ୍ଣ ଦିବ୍ୟ ବିଗ୍ରହଙ୍କୁ ଧରିଛନ୍ତି, ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭିରେ ପରିଷ୍କାର ଭାବରେ ଦେଖୁଛନ୍ତି, ସୁନ୍ଦର ଭାବରେ ଯେ ଦିବ୍ୟ ମୂର୍ତ୍ତି। କାରଣ ଏମାନେ ପ୍ରତ୍ୟେକ ରୀତିନୀତି ସହିତ ଜଡ଼ିତ ରହିଥାନ୍ତି। ସେଥିପାଇଁ ସିଙ୍ଗାରୀମାନେ ଅଛନ୍ତି, ମହାଜନ ସେବକ କେବଳ ବିଜେ କରାନ୍ତି ଶ୍ରୀମନ୍ଦିର ବିଧିରେ। ସେଥିପାଇଁ ବରିଷ୍ଠ ମହାଜନ ସେବକମାନେ ଭଗବାନ ରାମକୃଷ୍ଣଙ୍କୁ ସୁନ୍ଦର ଭାବରେ, କାରଣ ଆଜି ମନେ ପଡ଼ିଯାଏ ସେଇ ଦ୍ୱାପର ଯୁଗର ଲୀଳା। କହିଲା ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ପରଜା ସହିତେ ସଜ ହୋଇ ଥାଅ କାଲି ଚଳିବା ପ୍ରଭାତେ। ଆହା, ମଥୁରା ମଙ୍ଗଳ ଅପୂର୍ବ ପ୍ରକାର ଚାହୁଁଛନ୍ତି ଛନ୍ଦରେ। ଯେତେବେଳେ କୁହାଯାଇଛି ସେଇ ରାମକୃଷ୍ଣଙ୍କୁ ଯେତେବେଳେ ଅକ୍ରୁର ଯେ ଗଲା ଆଣିବା ପାଇଁ ପହଞ୍ଚିଛି, ବାସ୍ତବ ହେଉଛନ୍ତି ଗୋପପୁରରେ ଚାରିଆଡ଼େ ଗୋଟେ ହେଉଛନ୍ତି ବିଚ୍ଛେଦର ବାତାବରଣ। ଆଜି ମଧ୍ୟ ଆପଣମାନେ ଦେଖୁଥିବେ, ଦର୍ଶକ ବନ୍ଧୁ ଘରେ ରହି ସିଧା ପ୍ରସାରଣ ମାଧ୍ୟମରେ ଦେଖିବେ, ଏଇଠି ରାମକୃଷ୍ଣ ସିନା ନୀଳାଦ୍ରିକି ବିଜେ କରୁଛନ୍ତି, କିନ୍ତୁ ଏ ରଥ ଚିନ୍ତା କଲାଣି, କହିଲା ଆରେ ଏ ସମସ୍ତ ଦେବତାମାନେ ରଥ ଚତୁଃପାର୍ଶ୍ୱରେ ଚିନ୍ତା କଲେଣି, କହିଲେ ପ୍ରଭୁ ଆଉ ଏ ରଥରେ ରହିବେନି। ତାର ସଂକେତ ହେଉଛି ରାମକୃଷ୍ଣ ମଦନ ମୋହନ। ଯେହେତୁ ରାମକୃଷ୍ଣ ମଦନ ମୋହନ ଓହ୍ଲେଇଲେଣି, ଇଏ ଦେବାଧି ଦେବରାଜ ମଣିମା ଚତୁର୍ଦ୍ଧା ମୂର୍ତ୍ତି କାଳିଆ ସାନ୍ତେ ଆଉ ଏ ରଥରେ ରହିବେ ନାହିଁ, ନୀଳାଦ୍ରିକୁ ବିଜେ କରିବେ। ବଡ଼ ଦୁଃଖ ହେଉଛନ୍ତି ଲାଗିଲାଣି ସମସ୍ତଙ୍କୁ, କାରଣ ଘୋଡ଼ାମାନେ ତଳେ ପଡ଼ିଛନ୍ତି, ତାଙ୍କର ଚେତା ଚୈତନ୍ୟ ଫେରୁନାହିଁ। ଆପଣମାନେ ଦେଖିବେ, କାରଣ ସେ ରଥ ତଳେ ଘୋଡ଼ାମାନେ ଥାଆନ୍ତି। ବାସ୍ତବରେ ଗୋଟେ ଅପୂର୍ବ ପ୍ରକାରର ହେଉଛନ୍ତି ଜ୍ୱଳନ୍ତ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ ଭଗବାନ କାଳିଆ ସାନ୍ତଙ୍କର। ଏଥିପାଇଁ ଯାହାକି ସେ ପାଖରେ ପାର୍ଶ୍ୱ ଦେବତା ମାନେ ମଧ୍ୟ କହିଲେ ପ୍ରଭୁପଣ ଥିଲେ ସବୁ ହିଁ ସୁନ୍ଦର। ହେ ଦେବା, କୋଟି ବ୍ରହ୍ମାଣ୍ଡର ଦେବତା, ଆଉ ଯଦି ଭଗବାନ ହେଉଛନ୍ତି ରଥରେ ନାହାନ୍ତି ତ ସିଏ ଓହ୍ଲେଇବେ, କାରଣ ତାର ପୂର୍ବ ସଂକେତ ହେଉଛି ରାମକୃଷ୍ଣ ଓହ୍ଲେଇଲେଣି, ନିଶ୍ଚିତ ପ୍ରଭୁ ଓହ୍ଲେଇବେ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରଭୁ ଯେତେବେଳେ ଓହ୍ଲେଇବେ, ଆଉ ହେଉଛନ୍ତି ଏ ରଥରେ କିଏ ବା ଆମକୁ ଆଉ ପୂଜା କରିବ? ଆଉ ସେ ଧ୍ୱଜ ପୂଜା ହେବ ନାହିଁ, ଆଉ କେବେ ମଧ୍ୟ ଆମକୁ ପୂଜା କେହି କରିବେ ନାହିଁ, ଆଉ ବସିଲେ ମଧ୍ୟ ଲାଭ ନାହିଁ, ଲାଭ ନାହିଁ। ଅର୍ଥାତ ଆନନ୍ଦ ବିରହର ଯାତ୍ରାକୁ ନେଇ ଗୋଟେ ଅପୂର୍ବ ପ୍ରକାର ସମୟ। ଗୋଟେ ପାର୍ଶ୍ୱରେ ନୀଳାଦ୍ରି କନ୍ଦର ସିଏ ଆନନ୍ଦିତ ହେଲେଣି, କାରଣ ଘୋର ଘଣ୍ଟୁଆଙ୍କର ନାଦରେ ଚିନ୍ତା କଲେଣି ନିଶ୍ଚିତ ଭାବରେ ମହାପ୍ରଭୁ ନୀଳାଦ୍ରିକୁ ବିଜେ କରିବେ ନା। ତେଣୁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଅପେକ୍ଷା କରିଥିଲେ କେତେବେଳେ କାଳିଆ ସାନ୍ତେ ଆସିବେ, ମୁଁ ଟିକେ ହେଉଛନ୍ତି ମୋର ଯାହାକି ବକ୍ଷଦେଶ ପ୍ରସ୍ଫୁଟିତ ହେଇ ଆନନ୍ଦ ଅନୁଭବ କରିବ। ତେଣୁ ନୀଳାଦ୍ରି କନ୍ଦର ଆଜି ପ୍ରକମ୍ପିତ ହେଉଛନ୍ତି ଏଥିପାଇଁ, କାରଣ ନବଦିନ ଧରି ପ୍ରଭୁ ଯେତେବେଳେ ଶୂନ୍ୟ ହେଇ ଆସି ଯାଇଛନ୍ତି ଯାତ୍ରାରେ, ନୀଳାଦ୍ରି କନ୍ଦର ଅପେକ୍ଷା କରିଛି, ରତ୍ନ ସିଂହାସନ ଅପେକ୍ଷା କରିଛି। କହିଲା ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଆହା ଓଣାକାର ବିଷ୍ଣୁ ଲୁଚି ବସିଛି ତଇଁ। ଆଉ କେହି କହୁନାହାନ୍ତି ଅଣାକାର ବିଷ୍ଣୁ ବସିଛି, କିନ୍ତୁ ସେଇ ସମୟ ପହଞ୍ଚିଲାଣି, ସିଂହାସନ ପୂର୍ଣ୍ଣ ହବ, ରଥ ସିଂହାସନ ଶୂନ୍ୟ ହେଇଯିବେ। ଗୋଟେ ଜାଗା ଶୂନ୍ୟ ହେଲେ ଗୋଟେ ଜାଗା ପୂର୍ଣ୍ଣ ହୁଏ। ଜଣକୁ ପ୍ରଭୁ ହେଉଛନ୍ତି ଉର୍ଦ୍ଧ୍ୱକୁ ନେଲେ ଆଉ ଜଣେ ତଳକୁ ଖସେ, କାରଣ ଇଏ ସୃଷ୍ଟିର ନିୟମ ହେଉଛି ସେଇଆ, ସୁଖ ଦୁଃଖର ସଂସାର। କାରଣ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି ସଦା ଏ ସଂସାରେ। ତେଣୁ ବାସ୍ତବ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲୀଳା ହେଉଛି ଏଇଆ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତାମାନେ ମଧ୍ୟ ତାଙ୍କ ଲୀଳାକୁ ପାରିନାହାନ୍ତି, ପାଇନାହାନ୍ତି, ସେ ତତ୍ତ୍ୱକୁ ଭିତରେ ହଜି ଯାଇଛନ୍ତି। ରାମକୃଷ୍ଣ ମଦନ ମୋହନ ସୁନ୍ଦର ଭାବରେ ବଡ଼ ହେଉଛନ୍ତି ପଟୁଆର ମଧ୍ୟରେ। ଆପଣମାନେ ଦେଖୁଛନ୍ତି ନୀଳାଦ୍ରି କନ୍ଦରର ଅପୂର୍ବ ସିଂହଦ୍ୱାର ବଜ୍ର କବାଟ ଖୋଲା ରହିଛି, ଆସ୍ତେ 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 ପ୍ରବେଶ କରୁଛନ୍ତି। ତେଣୁ ବିଶେଷ ଭାବରେ ପହଣ୍ଡି ଆରମ୍ଭ ହେଇଯାଇଛନ୍ତି ନିଶ୍ଚିତ ଭାବରେ।
କାରଣ ରାମକୃଷ୍ଣଙ୍କର ଶୂନ୍ୟ ପହଣ୍ଡି, ଯାହାଙ୍କୁ ମହାଜନ ସେବକମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ନେଇ ଶୂନ୍ୟ ପହଣ୍ଡିରେ ଅନ୍ତର ପ୍ରଦେଶକୁ ଯାଇଥାନ୍ତି। ଆପଣମାନେ ଦେଖିବେ, ସେଇଥିପାଇଁ ରାମକୃଷ୍ଣ ସଦାବେଳେ ଆଗରେ ଥାନ୍ତି। ଚାପକୁ ଯିବେ, ଆଗରେ ଯାଇଥିବେ, କାରଣ ବୀର ବିଗ୍ରହ ବୋଲି କୁହାଯାଏ ତାଙ୍କୁ ଏଥିପାଇଁ, କାରଣ ତାଙ୍କ ସାମ୍ନାରେ କେହି ରହିଲାର କାହାର ଠିଆ ହେବାର ଶକ୍ତି ନାହିଁ। ତେଣୁ ଯେତେ ଦୁଷ୍କୃତ ଥାଏ, ରାମକୃଷ୍ଣ ଯେତେବେଳେ ଚାଲିଯାଆନ୍ତି ସେ ସବୁ ନାଶ ହେଇଯାଏ। ଏଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା, ଏ ଲୀଳାକୁ ବିଶେଷ ଭାବରେ ବର୍ଣ୍ଣନା ଆମେ କ'ଣ ବା କରିବା। ତେଣୁ ଯେହେତୁ ଇଏ ଗୋଟି ପହଣ୍ଡି, ଦେବତା ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଲେ ଅନ୍ତର୍ପ୍ରଦେଶରେ ଆଉ ଜଣେ ଯିବେ। ତେଣୁ ଇଏ ହେଉଛି ବିଧିର ବ୍ୟବସ୍ଥା, ଶ୍ରୀମନ୍ଦିରର ଅପୂର୍ବ ବ୍ୟବସ୍ଥା। ଆମ ପାଖରେ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ସୁନ୍ଦର ଭାବରେ ଭଗବାନଙ୍କର କଥା ଗାଥା ତଥ୍ୟ ତତ୍ତ୍ୱ ଅପୂର୍ବ ପ୍ରକାର ସମୟରେ ଆପଣମାନଙ୍କୁ ସେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ ହେଉଛନ୍ତି, ଯାହାକି ବିଶେଷ ଧାରା ବିବରଣୀ ପ୍ରଦାନ କରିବେ। ମୁଁ ତାଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱଜନ କୃତ।